ଆନ୍ଧ୍ରର ବିବାଦୀୟ ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ ସମର୍ଥନ କରିଥିବାରୁ ଉଭୟଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରି ଆଜି ନବୀନ କହିଛନ୍ତି, ମୋଦି ଓ ରାହୁଲଙ୍କ ଆଭିମୁଖ୍ୟ ଓଡ଼ିଶାର ସ୍ୱାର୍ଥ ପ୍ରତି ସେମାନଙ୍କ ନକାରାତ୍ମକ ମନୋଭାବକୁ ସ୍ପଷ୍ଟ କରୁଛି। ରାଜ୍ୟର ସ୍ୱାର୍ଥ ରକ୍ଷା ଲାଗି ସମସ୍ତ ପଦକ୍ଷେପ ନିଆଯିବ ବୋଲି ନବୀନ କହିଛନ୍ତି।
13 ଦିନର ଦିଲ୍ଲୀ ରହଣିରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରତି ଦୁହିଁଙ୍କ ଆଭିମୁଖ୍ୟ ନକାରାତ୍ମକର ପ୍ରମାଣ ଦେଉଛି। ପ୍ରକଳ୍ପ ନିର୍ମାଣ ବନ୍ଦ କରିବାକୁ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି। ରାଜ୍ୟର କୌଣସି ଅଞ୍ଚଳ ଯେପରି ଜଳମଗ୍ନ ନ ହେବ କି କୌଣସି ଲୋକ କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ପ୍ରକଳ୍ପ ବନ୍ଧର ଉଚ୍ଚତା କମ୍ କରିବାକୁ ମଧ୍ୟ ଆବେଦନ କରାଯାଇଛି। ଲୋକଙ୍କର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
It shows quite clearly the negative attitude both of Narendra Modi and of Rahul Gandhi to the interests of Odisha. As you know, our state government has filed a suit in the Supreme Court against the construction of this project, and we are requesting for a lowering of height, etc., so that the area in Odisha does not submerge and the people do not suffer. The case is pending with the Supreme Court. Every effort will be made to ensure that our people do not suffer on account of this project.
ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ଫୁଲ୍ ଦମରେ ସମର୍ଥନ ଦେଇ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ସୀମାନ୍ଧ୍ରର ଏକ ନିର୍ବାଚନୀ ସଭାରେ କହିଥିଲେ, ନୂଆ ସରକାର ଗଠନ ହେବା କ୍ଷଣି ପ୍ରକଳ୍ପ ସାରିବାକୁ ପ୍ରାଥମିକତା ଦେବ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇ ଶୀଘ୍ର କାମ ସମ୍ପୂର୍ଣ୍ଣ କରାଯିବ ବୋଲି କହିଥିଲେ।
मैं हैरान हूं, पोलावरम प्रोजेक्ट कितने सालों से लटका पड़ा है, कोई उसको देखने वाला नहीं है। मेरे भाइयों बहनों, मैं सीमांध्र के भाइयों बहनों, आपको विश्वास दिलाता हूं, नई सरकार बनने के बाद पोलावरम का प्रोजेक्ट पूरा करना ये हमारी तत्कालीन प्रायोरिटी होगी। कांग्रेस पार्टी ने आपको तबाह किया है, मैं भरोसा देता हूं आप अनाथ नहीं है, आप अकेले नहीं है। दिल्ली में नई सरकार आपके साथ खड़ी रहेगी।
We are sensitive to the needs of backward areas, and a special development package will benefit these districts. And your long pending demand of Polavaram will be completed as a national project by the Government of India. Polavaram project will irrigate 7.5 lakh acres of land, and Vizag will get plenty of drinking water.
Polavaram ପ୍ରକଳ୍ପ ପ୍ରାଧିକରଣକୁ କେନ୍ଦ୍ର କ୍ୟାବିନେଟ୍ ଗତ 1 ତାରିଖରେ ମଞ୍ଜୁରୀ ଦେଇଛି। ଏକ ସ୍ୱୟଂଶାସିତ ସଂସ୍ଥା ଭାବେ ଏହି ପ୍ରାଧିକରଣ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଅଧୀନରେ ରହିବ ଓ ପ୍ରକଳ୍ପ ପାଇଁ ପରିବେଶ ଓ ପୁଞ୍ଜି ନିବେଶ ସମ୍ପର୍କିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ତେବେ କେନ୍ଦ୍ରର ନିଷ୍ପତ୍ତି ସମ୍ପର୍କୀୟ ସବିଶେଷ ତଥ୍ୟକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି। ଆବଶ୍ୟକ ହେଲେ ସୁପ୍ରିମକୋର୍ଟରେ ତଥ୍ୟ ରଖାଯିବ ବୋଲି ଗତକାଲି ମୁଖ୍ୟ ଶାସନ ସଚିବ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।